ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡିଓରେ ସାତଟି ସାଇନ୍ସ ବିଷୟରେ ଡିସ୍କସ୍ କରିବା। ତାର ଏଥିରୁ ତିନିଟି ସାଇନ୍ସ ମିଶୁଛି ତ ବୁଝିଯାଆନ୍ତୁ, ସେ ଆପଣଙ୍କୁ ହୃଦୟରୁ ଭଲ ପାଏନି, ତା ମନରେ କାମ ବାସନା ଲୁଚି ରହିଛି। ପଏଣ୍ଟ ନମ୍ବର 1, ଛୁଇଁବାକୁ ଚେଷ୍ଟା କରିବା। ସାମ୍ନାବାଲାର ମନ ଭିତରେ କାମ ବାସନା ଲୁଚି ରହିଥିଲେ କ'ଣ ହେବ ନା, ଆପଣଙ୍କ ଭାବନାକୁ ସେ ବୁଝିପାରିବନି, କେବଳ ତାର ଫାଇଦା ବିଷୟରେ ଚିନ୍ତା କରିବ। ଆପଣଙ୍କ ସହିତ ତାର ଭାବନାକୁ ସେୟାର କରିବନି କି ରିଲେସନସିପର ଫ୍ୟୁଚର ବିଷୟରେ ଚିନ୍ତା କରିବନି। ତା ସହିତ ଯେତେବେଳେ କଥା ହୁଅନ୍ତି, ନିଜର ଭାବନାକୁ ପ୍ରକାଶ କରନ୍ତି, ତା ସହିତ ସବୁ କଥାକୁ ସେୟାର କରନ୍ତି, କିନ୍ତୁ ଏ କଥାର ପ୍ରଭାବ ତା ଉପରେ ପଡ଼ିବନି। ସେ କେବଳ ତାର ଖୁସି ଦେଖିବ। ଆପଣଙ୍କ ଶରୀର ବିଷୟରେ ଚିନ୍ତା କରିବ। ଅଯଥାରେ ଆପଣଙ୍କୁ ତାରିଫ କରିବାରେ ଲାଗିଯିବ। ଆପଣଙ୍କୁ ଛୁଇଁବାକୁ ଚେଷ୍ଟା କରିବ। ଯୌନ ଉଦ୍ଦୀପକ କଥା କହି ଆପଣଙ୍କୁ ଉତ୍ତେଜିତ କରିବାକୁ ଚେଷ୍ଟା କରିବ। ପଏଣ୍ଟ ନମ୍ବର 2, ମନରେ କାମ ବାସନା ଲୁଚି ରହିଥିବା ପାର୍ଟନର ନୀରବତାକୁ ପସନ୍ଦ କରିବନି। ତାର ସବୁବେଳେ କାମୋତ୍ତେଜକ, ଅଶ୍ଳୀଳ ଓ ରୋମାଣ୍ଟିକ କଥା ଆଲୋଚନା ହେବା ଦରକାର। ଯିଏ ହୃଦୟରୁ ଭଲ ପାଏ, ସେ ତା ପାର୍ଟନରର ମନର ଭାଷାକୁ ବୁଝିପାରେ। କିନ୍ତୁ ଯାହା ମନରେ କାମ ବାସନା ଲୁଚି ରହିଛି, ସାମ୍ନାବାଲାର ଭାବନାକୁ ସେ ବୁଝିପାରିବନି କି ବୁଝିବାକୁ ଚେଷ୍ଟା କରିବନି। ପଏଣ୍ଟ ନମ୍ବର 3, ଯାହା ମନରେ କାମ ବାସନା ଲୁଚି ରହିଥାଏ, ତା ରିଲେସନସିପର ଫ୍ୟୁଚର ବିଷୟରେ ସେ ସ୍ୱପ୍ନ ଦେଖିବନି କି ତା ସହିତ ଫ୍ୟୁଚର ପ୍ଲାନିଂ କରିବନି। ପାର୍ଟନରର ଫ୍ୟୁଚରକୁ ନେଇ ସିରିୟସ ହେବନି। ତାକୁ ୟୁଜ୍ କରିବା ଓ ପରେ ଫୋପାଡ଼ି ଦେବା ବିଷୟରେ ଚିନ୍ତା କରିବ। ଭବିଷ୍ୟତର ସ୍ୱପ୍ନ ସେଇମାନେ ଦେଖନ୍ତି, ଯିଏ ଲାଇଫ ଟାଇମ୍ ରହିବାକୁ ଚାହାନ୍ତି କିମ୍ବା ତା ପାର୍ଟନରର ଫାଇନାନ୍ସିଆଲ କଣ୍ଡିସନ ଓ କ୍ୟାରିୟରକୁ ସୁଧାରିବାକୁ ଇଚ୍ଛା କରନ୍ତି କିମ୍ବା ଯିଏ ତା ପାର୍ଟନରର ଉଜ୍ଜଳ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥାନ୍ତି। ପଏଣ୍ଟ ନମ୍ବର 4, ଯୌନ ଉଦ୍ଦୀପକ ଦୃଶ୍ୟ। ସାମ୍ନାବାଲାର ସମସ୍ତ କାର୍ଯ୍ୟକଳାପ କେବଳ ଅଶ୍ଳୀଳ ଚିନ୍ତାଧାରା ଉପରେ ଆଧାରିତ। ଆପଣ ଯାହା କହିଲେ ବି ତାର ଖରାପ ଅର୍ଥ ବାହାର କରିବ କିମ୍ବା ଦୁଇ ପ୍ରକାର ଅର୍ଥ ବୁଝାଉଥିବା କଥା କହିବାକୁ ଚେଷ୍ଟା କରିବ। ମୁଭିରେ କିଛି ସିନ୍ ଆସିଲା, ତାକୁ ଖରାପ ଅର୍ଥରେ ବୁଝାଇଦେବ। ନଗ୍ନ, ଯୌନ ଉଦ୍ଦୀପକ ଓ ଅଶ୍ଳୀଳ ଦୃଶ୍ୟକୁ ପ୍ରାୟୋରିଟି ଦେବ ଓ ଆପଣଙ୍କ ସାମ୍ନାରେ ତାକୁ ହାଇଲାଇଟ୍ କରିବାକୁ ଚେଷ୍ଟା କରିବ। ପଏଣ୍ଟ ନମ୍ବର 5, ଶରୀରକୁ ନୋଟିସ୍ କରିବା। ସାମ୍ନାବାଲାର ମନ ଭିତରେ କାମ ବାସନା ଲୁଚି ରହିଥିଲେ ସେ ନିଜକୁ ସବୁଠାରୁ ବଡ଼ ଓ ମହାନ ଦେଖେଇ ହେବାକୁ ଚେଷ୍ଟା କରିବ। ଆପଣଙ୍କ ଅପେକ୍ଷା ତା ନିଜକୁ ସବୁବେଳେ ପରଫେକ୍ଟ ଭାବିବ। କଥା ହେଲା ବେଳେ ଆପଣଙ୍କର ବିଭିନ୍ନ ସ୍ଥାନକୁ ନୋଟିସ୍ କରିବା ସହିତ ଛୁଇଁବାକୁ ଚେଷ୍ଟା କରିବ। ଅର୍ଦ୍ଧନଗ୍ନ ଶରୀର ଦେଖାଇ ଆପଣଙ୍କୁ ଉତ୍ତେଜିତ କରିବାକୁ ବାହାନା ଖୋଜିବ। ପଏଣ୍ଟ ନମ୍ବର 6, ସେୟାର କରିବା। ସଚ୍ଚା ପ୍ରେମରେ କ'ଣ ହୁଏ ନା, ଜଣେ ଅନ୍ୟ ସହିତ ସବୁ କଥାକୁ ସେୟାର କରିଥାଏ, ନିଜର ଭାବନାକୁ ପ୍ରକାଶ କରେ, ମିନିଂଫୁଲ କନଭରସେସନ ଜଣାଏ। କିନ୍ତୁ ମନରେ କାମ ବାସନା ଲୁଚି ରହିଥିବା ପାର୍ଟନର ଆପଣଙ୍କୁ ନେଇ ଡିପଲି ଚିନ୍ତା କରିବନି। ତା ମନରେ ଆପଣଙ୍କ ପ୍ରତି କିଛି ବି ଫିଲିଙ୍ଗସ୍ ଆସିବନି। ଯାହା କହିଲେ ବି କଥାକୁ ବୁଲେଇ ବଙ୍କେଇ ଅଶ୍ଳୀଳ ଦିଗ ଆଡ଼କୁ ନେଇଯିବ। ପଏଣ୍ଟ ନମ୍ବର 7, ମିଛ ପ୍ରମିସ୍ କରିବା। ସାମ୍ନାବାଲାର ମନ ଭିତରେ କାମ ବାସନା ଲୁଚି ରହିଥିଲେ ଆପଣଙ୍କ ସହିତ ସେ ସବୁବେଳେ ମିଛ ପ୍ରମିସ୍ କରିବ। ଆପଣ ଦୁଇ ଜଣଙ୍କ ଫ୍ୟୁଚର ଓ ମ୍ୟାରେଜ ବିଷୟରେ ଡିସ୍କସ୍ କରିବନି କି କରାଇବାକୁ ଦେବନି। ମିଛ ପ୍ରମିସ୍ ଓ ଛଳନା ବଳରେ ଆପଣଙ୍କୁ ଖୁସି କରି ନିଜର କାର୍ଯ୍ୟ ହାସଲ କରିବାକୁ ଚେଷ୍ଟା କରିବ।